ମୁଁ କହୁଛି ଶୁଣେ।
ହଁ।
ମାରିଲି ପଶିଲା।
ମାରିଲି ପଶିଗଲା।
ମାରିଲି ପଶିଲା।
ହଁ।
ଟେକିଲି ଚାଟିଲା।
ଟେକିଲି ଜାକି ଦେଲା।
ମାରିଲି ପଶିଲା, ଟେକିଲି ଚାଟିଲା, ଏବେ ଝିକିଲେ କାଟୁଛି, ପେଲିଲେ କାଟୁଛି। ଆଉ ଦୁଇ ମାର।
ମାରିଲି ପଶିଗଲା, ଟେକିଲି ଜାକି ଦେଲା।
ମାରିଲି ପଶିଗଲା, ଟେକିଲି ଚାଟିଦେଲା, ଏବେ ଝିକିଲେ କାଟୁଛି, ପେଲିଲେ କାଟୁଛି।
ଭଣ୍ଡ କଥା ଯାହା ଖାଲି କହ।
କୋଉଟା ଭଣ୍ଡ?
ଆଁ? କରତୁଡାରେ।
ଆଁ?
କରତୁଡାରେ।
କରତୁଟା?
ହଁ।
ତାଙ୍କ ପଟରେ ତୁ।
ଆଜ୍ଞା ତ କହିଲେ କରତୁଡା। ମାରିଲି ପଶିଗଲା, ଝିକିଲି ଜାକି ଦେଲା। ମାରିଲୁ ଗୁଲୁ କରତୁଡା ପଶିଗଲା, ଝିକିଲି ଗୁରୁ କାଠ କାଠ ଲାଗିକି ଜାକି ହେଇଗଲା, ଜାକି ଦେଲା। ଝିକିଲେ କାଟୁଛି, ପେଲିଲେ କାଟୁଛି। କରତୁଡା। ଆଉ ତୁ ଭଣ୍ଡ କଥା କହୁଛୁ।
କିଏ ଭଣ୍ଡ ମୁଁ କହୁଛି? କିଏ ବାପା ଭଣ୍ଡ କହୁଛି? ଯିଏ ଭାବିବ ଭଣ୍ଡ ତାକୁ 551 ଦଣ୍ଡ ଦେଇ ପକେଇବ ନା 551 ଟଙ୍କା।
ଏଟା ପ୍ରକୃତ ପୁରାଣରେ ଅଛି।
ପୁରାଣରେ।
ଆଁ?
ପୁରାଣରେ।
ପ୍ରକୃତ ପୁରାଣରେ ଅଛି।
ପ୍ରକୃତ ପୁରାଣ।
ପରତ ନାହିଁ।
ନାଇଁ।
ପୁରାଣରେ ଅଛି।
ହଁ, ପୁରାଣ।
ହଉ, ଯଦି ପୁରାଣରେ ଅଛି ବୋଲେ ଖୋଜିବା।
ହଁ, ଖୋଜ।
ପୁରାଣରେ ଯଦି ଅଛି ବୋଲେ ଖୋଜିବା।
ଖୋଜେ।
ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି, କର ତୁହି କ୍ଷମା ମୋର ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହରି ବୋଲ।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପାୟରେ ରଖ ଗୋସା କମରି। ଆଉ ନ କର ଗୋହେଳା, ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମା ତୁ ମାଳୁଆଣି, ମା ତୁ ମାଳୁଆଣି, ମା ତୁ ମାଳୁଆଣି, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ଆଜ୍ଞା ମାରିଲି ରେ ବାବୁ ଏବେ ପଶିଗଲା, ମାରିଲି ରେ ବାବୁ ଏବେ ପଶିଗଲା, ଟେକିଲି ପୁଣି ତାକୁ ଚାକି ଦେଲା, ଛିକିଲେ କାଟୁଛି, ପେଲିଲେ କାଟୁଛି, ଏହି କଥା ଗୋଟି ବୁଝାଇବା ବାଛି। ବଡ ସୁନ୍ଦର ସେ ମାର ସେ ରାମାୟଣ।
ସେଥିମଧ୍ୟରୁ କରିବା ଗାୟନ ଚିନି ମୁହାଁ ପରି ରାମାୟଣ ପଦ, ଚିନି ମୁହାଁ ପରି ରାମାୟଣ ପଦ। ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ।
ଆଚ୍ଛା।
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ରାବଣ ବ୍ରହ୍ମାଙ୍କୁ ଯେ ତପସ୍ୟା କଲେ, ବ୍ରହ୍ମଦେବ ସନ୍ତୁଷ୍ଟ କେବେ ନୋହିଲେ। ଗୋଟିଏ ଗୋଟିଏ ମୁଣ୍ଡ ରାବଣ କାଟିଲା, ଅଗ୍ନିକୁଣ୍ଡରେ ତାକୁ ପକାଇଲା। ଆଜ୍ଞା, ନଅ ମୁଣ୍ଡ ଏହିପରି କାଟିଣ ଦେଲା, 10 ଶିରକୁ ରାବଣ ଧରିଲା। କାଟିବା ପାଇଁ ଖଡ଼ଗରେ ଜାଣ, ହସ୍ତରେ ଧରିଲା ସେ ବୀର ରାବଣ।
ବାଣ।
ଆହା, ଏମନ୍ତ ସମୟେ ବ୍ରହ୍ମା ଯେ ଆସିଲେ, ରହ ରହ ପୁତ୍ର ବୋଲି ଉଚ୍ଚରେ ବୋଇଲେ। ମୁହିଁରେ ଆସିଲି ତୋର ସନ୍ନିଧାନ, ପୁରାଇବି ନିଶ୍ଚୟ ତୋର ମନସ୍କାମ। ଆଉ ଯାହା ଇଚ୍ଛା ତୋର ମାଗି ଘେନ ବର, ଆଉ ଯାହା ଇଚ୍ଛା ତୋର ମାଗି ଘେନ ବର, ନିଶ୍ଚୟ ଦେବି ମୁହିଁରେ ଠାର। ସେତେବେଳେ ରାବଣ ବୋଲଇ ବଚନ, ଯାହା କହୁଅଛି ଶୁଣ ଚତୁରାନନ। 56 ଗଣ୍ଡା ଯୁଗ ବଞ୍ଚିବି, 56 ଗଣ୍ଡା ଯୁଗ ବଞ୍ଚିବି, ଶତ୍ରୁ ଅସ୍ତ୍ରରେ କେବେ ନ ମରିବି। ଆଜ୍ଞା, ସେତେବେଳେ ବ୍ରହ୍ମା ତଥାସ୍ତୁ କଲେ, ନିଶ୍ଚୟ ବଞ୍ଚିବୁ ଯାଓରେ ବୋଇଲେ। ଆଜ୍ଞା, ଚିତ୍ରପଟ ଦୁଇଟି ଦେଲେ ଦେଖାଇ, ଏଇ ରାମ ଏଇ ସୀତା ଦେଲେ କହି, ଏଇ ରାମ ଏଇ ସୀତା ଦେଲେ କହି, ସୀତାଙ୍କୁ ଯେବେରେ କରିବୁ ହରଣ, ଆଉ ଅକାଳରେ ତୋର ହୋଇବ ମରଣ। ଏହି କଥାକୁ ମନେ ରଖିଥିବୁ, ସୀତାଙ୍କୁ ହରଣ କେବେ ନ କରିବୁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ବଡ ସୁନ୍ଦର ବିଷୟ ଭାଇଆ ପଚାରିଛି, ପ୍ରଶ୍ନଟା ଠିକ ପଚାରିଛି, ପ୍ରଶ୍ନ ଭଣ୍ଡ ନାହିଁ।
ନାଇଁ।
ଆଜ୍ଞା, ରାବଣ ବ୍ରହ୍ମାଙ୍କୁ ତପସ୍ୟା କଲେ।
ଆଚ୍ଛା।
ବ୍ରହ୍ମାଙ୍କୁ ଯେତେବେଳେ ତପ କଲେ, ବ୍ରହ୍ମା ସନ୍ତୁଷ୍ଟ ହେଇନାହାନ୍ତି।
ନାଇଁ।
କଠୋର ତପସ୍ୟା କଲା ରାବଣ, ଅଗ୍ନିଯଜ୍ଞ ତପ କଲା, ତଳେ ଅଗ୍ନିକୁଣ୍ଡ, ଉପରେ ରାବଣ ଗୋଟିଏ ମୁଣ୍ଡ ଗୋଟିଏ ମୁଣ୍ଡ କାଟି କାଟି ପକଉଛି।
ଆଚ୍ଛା।
ଏ ପ୍ରକାର ନଅଟା ମୁଣ୍ଡ ଛିଣ୍ଡେଇ ଦେଲା। ଯେତେବେଳେ 10 ନମ୍ବର ମୁଣ୍ଡ ଛିଣ୍ଡେଇବା ପାଇଁ ଅସ୍ତ୍ର ଧରିଛି, ବ୍ରହ୍ମା ଆସିକି ପହଞ୍ଚି ଗଲେ। କହିଲେ, ବାବୁ ରହ ରହ, ଯାହା ମାଗୁଛୁ ମାଗେ, ମୁଁ ତତେ ଦେବି।
ଦେବି।
ସେଇଠି ରାବଣ କହିଲେ, ହେ ବ୍ରହ୍ମଦେବ, ମତେ 56 ଗଣ୍ଡା ଯୁଗକୁ ବର ଦିଅ।
ହେ ଦେବ, ଆହା।
ରାବଣ କହିଲେ, ବାବୁରେ ତଥାସ୍ତୁ, 56 ଗଣ୍ଡା ଯୁଗ ତୁ ବଞ୍ଚିବୁ, କିନ୍ତୁ ଦିଟା ଚିତ୍ରପଟ ଦେଖେଇଦେଲେ, ଦିଟା ଫଟୋ ଦେଖେଇଦେଲେ। କହିଲେ, ରାବଣ, ଇଏ ହଉଛି ରାମ, ଇଏ ହଉଛି ସୀତା।
ଆଚ୍ଛା,
ଇଏ ସୀତାକୁ ଯଦି ତୁ କେବେ ହରଣ କରୁ, ଅକାଳରେ ତୋର ମରଣ
କରୁ, ହବ।
ଏ କଥାଟା କାଳେ ପାଶୋରି ଯିବି ବୋଲି ରାବଣ ତାର ଅଟ୍ଟାଳିକାରେ ଲେଖିଦେଲା, ସୀତା ହରଣ ରାବଣ
ଆଚ୍ଛା, ମରଣ।
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା। ତିନି ଭୁବନ ଦିଗି ବିଜୟ କଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରୟ ଭୁବନ ଦିଗି ବିଜୟ କରିଲା ପ୍ରତାପୀ ରାବଣ।
ଆଚ୍ଛା।
33 କୋଟି ଦେବଙ୍କୁ ଆଣି ଆଜ୍ଞା ପାଦ ତଳେ ତାର ଖଟାଇଲା ପୁଣି, ଆଉ ପାଦ ତଳେ ତାର ଖଟାଇଲା ପୁଣି। ଆଜ୍ଞା, ସେତେବେଳେ ନାରଦ ମହର୍ଷି ଆସିଲେ, ରାବଣ ପାଶରେ ପ୍ରବେଶ ହୋଇଲେ। ବୋଇଲେ, ଶୁଣ ଶୁଣ ରାବଣ, 33 କୋଟି ଦେବତା ତୋ ପାଦରେ ଜାଣ, ଯୋଗାରୂଢ଼ ପୁରୁଷ ଅଟେ ପଞ୍ଚାନନ, ଯୋଗାରୂଢ଼ ପୁରୁଷ ଅଟେ ପଞ୍ଚାନନ, ଲଙ୍କାରେ ତୋର ଏବେ ନାହାନ୍ତି ପୁଣ। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
କଳହ ପ୍ରିୟ ନାରଦ କଳହଟି ଲଗେଇଦେଲେ, କହିଲେ, ରାବଣ, 33 କୋଟି ଦେବତାକୁ ତୁ ପାଦ ତଳେ ଖଟେଇ ଦେଲୁ, ନବଗ୍ରହକୁ ଆଣିକି ପାବଚ୍ଛ କରିକି ପକେଇ ଦେଲୁ।
ନାଟ ଲଗେଇଦେଲେ। ଖଟେଇ ଦେଲୁ,
ତୁ ଭାବି ଦଉଛୁ, ତୁ ଖାଲି ମନରେ ଭାବି ଦଉଛୁ, କିନ୍ତୁ ଯୋଗାରୂଢ଼ ପୁରୁଷ ଦେବ ଦେବ ମହାଦେବ ଲଙ୍କାରେ କଣ ଅଛନ୍ତି? ନାଇଁ। ଲଙ୍କାରେ ଯୋଗାରୂଢ଼ ପୁରୁଷ ଶିବ ନାହାନ୍ତି। ରାବଣ କହିଲେ, କଣ ହେଲା? ଯୋଗାରୂଢ଼ ପୁରୁଷ ନାହାନ୍ତି, ତାଙ୍କୁ ଯାଇକି ମୁଁ ଆଣିବି? ସିଏ କଣ ଆସିବେନି? ସିଏ ଯଦି ନ ଆସିବେ, କୈଳାସଟାକୁ ଟେକିକି ଘିନା।
ତାର ଏତେ ଡମ୍ଫର ଧରିଯିବି।
33 କୋଟି ଦେବତାକୁ ମୋ ପାଦ ତଳେ ଖଟେ, ଯଦି ମୋ କଥା ମହାଦେବ ରଖିଲେନି, ସିଏ ଯଦି ଆସିଲେନି, ମୁଁ କୈଳାସ ପର୍ବତଟାକୁ ଟେକିକି ଘିନା ଆଣିବି।
ଡୋଜ ନଗେଇଲେ ତା ସେ ପଳେଇବ।
ଆଜ୍ଞା, ସେତେବେଳେ ରାବଣ ତହୁଁ ଚଳିଗଲା, ସେତେବେଳେ ରାବଣ ତହୁଁ ଚଳିଗଲା, କୈଳାସ କନ୍ଦରେ ପ୍ରବେଶ ହୋଇଲା। ଆଉ କୈଳାସ କନ୍ଦରେ ପ୍ରବେଶ ହୋଇଲା, କୈଳାସ ପର୍ବତେ ହାତ ମାରିଲା ଜାଣ, କୈଳାସ କନ୍ଦରେ ହାତ ମାରିଲା ଜାଣ, ରାବଣର ହାତ ପଶିଲା ତକ୍ଷଣ, ରାବଣର ହାତ ପଶିଲା ତକ୍ଷଣ, ଟେକିବା ପାଇଁ ଉଦ୍ୟମ କରିଲା। ସମୟେ ଆଉ ଏ ସମୟେ କୈଳାସ ହଲଚଲ ହେଲା, ଆଉ ଏ ସମୟେ କୈଳାସ ହଲଚଲ ହେଲା, ଆଉ ଯୋଗାରୂଢ଼ ପୁରୁଷ ଦେବ ପଞ୍ଚାନନ ଯୋଗ ବଳେ ଜାଣିଲେ ସକଳ କାରଣ, ଦେଖିଲେ ହଲଚଲ କୈଳାସ ହେଉଛି, ବାମ ପାଦରେ ଯେ ଚାବି ଦେଲେ ଯାଛି, ଆଉ ବାମ ପାଦର ଯେ ଚାକି ଦେଲେ ବାଛି। ରାବଣ ହାତ ମାରିଲେ କାଟିଲା, ଝିକିଲେ ନ ବାହାରି ହାତ କାଟିଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, କୈଳାସ ପର୍ବତଟାକୁ ଟେକିକି ଆଣି ବୋଲିକି ରାବଣ ଗଲା।
କଣ? ଗଲା।
କୈଳାସ ପର୍ବତଟାକୁ ଟେକିକି ଆଣି ବୋଲି ରାବଣ ଗଲା।
ଗଲା।
ମହାବଳିଆର ରାବଣ ମତ ଗର୍ବରେ ହାତଟାକୁ ମାରିଦେଲା।
ମାରିଦେଲା।
ମହାମତ ଗର୍ବରେ ରାବଣ ହାତଟାକୁ ମାରିଦେଲା।
ଆଜ୍ଞା।
ମାରିଲି ପଶିଗଲା, ମାରିଲି ପଶିଗଲା।
ପଶିଲା,
ଟେକିଲି ଜାକି ଦେଲା।
ଜାକି ଦେଲା।
ଯେତେବେଳେ କୈଳାସଟାକୁ ଟେକିବା ପାଇଁ ଚାହିଁଲା, କୈଳାସଟା ଥରିଲା, କୈଳାସଟା ଥରିଲା। ପଞ୍ଚାନନ ଭାବିଲେ କଣ ହେଲା, କୈଳାସ କାହିଁକି ଥରୁଛି?
କଣ ପାଇଁ?
କୈଳାସ କାହିଁକି ଥରୁଛି? ଯୋଗାରୂଢ ପୁରୁଷ ଯୋଗ ବଳରେ ଜାଣିପାରିଲେ ଯେ ମୂଢମତି ରାବଣ ଟେକିବା ପାଇଁ ଧରିଛି। ଇଏ ମହାଦେବ କଣ କଲେ, ବାମ ପାଦୁଡାରେ ଟିକେ ଜାକି ଦେଲେ। ବାମ ପାଦୁଡା ଟିକେ ମଡେଇ ଦେଲେ, ଜାକି ଦେଲେ। ମାରିଲି ପଶିଗଲା, ଟେକିଲି ଜାକି ଦେଲା। ପର୍ବତଟାକୁ ଟେକିବାକୁ ଚାହିଁଲା, ମହାଦେବ ଜାକି ଦେଲେ। ଝିକିଲେ କାଟୁଛି, ପେଲିଲେ କାଟୁଛି। ହାତଟାକୁ ଝିକିଲେ କାଟୁଛି, ମହାଦେବ ଜାକି ଦେଇଛନ୍ତି, ହାତଟା ବାହାରୁନି। ପେଲିଲେ ଟିକେ ହୁଗୁଳା ହବ ପରା ବୋଲି ପେଲୁଛି, ପେଲିଲେ କାଟୁଛି। ଯୋଗାରୂଢ ପୁରୁଷ ପରା ଜାକି ଦେଇଛନ୍ତି, ପେଲିଲେ ଆଉ କୁଆଡେ ଯିବ? ପେଲିଲେ କାଟୁଛି। ମାରିଲି ପଶିଗଲା, ଟେକିଲି ଜାକି ଦେଲା, ଝିକିଲେ କାଟୁଛି, ପେଲିଲେ କାଟୁଛି।
ମାରିଲି ପଶିଗଲା, ଜାକି ଦେଲା,
ପଇସାଟା କାଢେ।
ପଇସା ତତେ କହିଲି ପରା।
ଆଉ କହି ଆଜ୍ଞା ନା କଣ ଭୁଲ ଅଛି? ଭୁଲ ଅଛି କଣ? ପଇସାଟା ଧୀରେ ଧୀରେ କଣ।